ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ କେତେ କୁହୁଡ଼ି ହେଇଛି, ତ ଟିକେ ମୁଁ ଭାବିନି ସୁଟିଂ ଟିକେ କରିଦେସି ବୋଲିକରି। ଏଇଟା 6:10 କି କେତେ, 6:10 ହେଇଥିଲା ଏଇଟା। ସାରା ବିଟା ବସିକି ସକାଳୁ ପାଣି ପିଉଛି। ଆରୁ ସବୁଆଡ଼େ କୁହୁଡ଼ି, କିଛି ପାଖର ପୁରା ପାଖେ ଥିଲା ଘର ମାନେ ଦିଶୁଛେ, ଟିକେ ଦୁରିଆ ଥିଲା ଘର ବିଲକୁଲ ବି ନି ଦିଶବାର୍। ଏଇଟା ପୁରା କୁହୁଡ଼ି ପଡ଼ିଗଲା, ପୁରା କେନ୍ତା ହେଇଥିଲା ପାଗଟା। ଇଆଡ଼କେ ବି ଦେଖାମି, ଆମର ଇଏ ଲମ୍ବା ବାଲକୋନି ଆଡ଼କେ। ଇଆଡ଼େ ତ ଆର୍ ନି ଦିଶବାର୍। ପାଖରେ ପାଖରେ ଘର ଟିକେ ଟିକେ ଦିଶୁଛେ, ଆଗକେ ନି। ଏଇଟା ଆମର ରାସ୍ତା, ଏଇଟା ରାସ୍ତା ଆଗକେ ଆଉ କିଛି ବି ନି ଦିଶବାର୍ ନା, ସବୁ ଗଛ ଅଛେ, ଘର ମାନେ ବି ଆଗକେ ଅଛେ, ପୁରା କୁହୁଡ଼ିରେ ଢାବି ଯାଇଛେ। ତ କୁହୁଡ଼ି ପାଗେ ଗରମା ଗରମ ମସଲା ଚା ବନାମା ଆର୍ ପିଇମା। ଚାହା ଚୁଇ ପିଇ ସାରିଲା ପରେ ଆମେ ବନାମା ବଢ଼ିଆ ବ୍ରେକଫାଷ୍ଟ ଗୋଟେ ବନାମା, ହେଲ୍ଦି ବ୍ରେକଫାଷ୍ଟ। ବହୁତ ସାରା ଭେଜିଟେବୁଲ୍ସ ପଡ଼ବା ସେଠି। ତ ବନାମି, ଆପଣମାନଙ୍କୁ ଦେଖାମି କେନ୍ତା କରି ବନଉଛେଁ ଯେ। ଏଟା କୁକୁଡ଼ା ବି ଗୋଗଉଛେ ଆଉ ପରିବା ବାଲା ଗୋଟେ ବି ଆଇଛେ। ଏତେ କୁହୁଡ଼ିରେ ପରିବା ବିକି ହେଇଛେ। କିଏ ବି ଘରୁ ନି ବାହାରବାର୍ ତାଲି, ଆଉ ପରିବା କାଣା ଘିନିବେ ଏଇଟା। ତ ଆମେ ଏବେ ଯିମା ଚା ବନେଇ। ତ ମୁଇଁ ଚା ଏଇଟା ବସେଇ ଦେଇଥିଲି ନ। ଏଇଟା ଦୁଇଟା ହେଲା ମାଟିର୍ କପ୍ ରଖିଛେ, ଛୋଟ ଛୋଟ କୁନୁ କୁନୁ କପ୍ ମାନେ। ଏଥି ଆମେ ପିଇମୁ ଚା। ତ ଆମର୍ ମଜେଦାର ମସଲା ଚା ରେଡ଼ି ହେଇଗଲାନ। ଆଉ ଏବେ ଆମେ ଚା ପିଇମି। ଚା ପିଇ ସାରିଲା ପରେ ତାପରେ ଗାଧି ପାଧି କରି ଆସିକରି ଆମେ ବନାମା ବ୍ରେଡ଼ରେ ଉତ୍ତପମ, ବ୍ରେଡ଼ ଉତ୍ତପମ ବନାମା। ଭଲ୍ ଲାଗ୍ସି ଆଉ ବହୁତ ନରମ ବି ହେସି। ସେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆମେ ଯାଉଛୁଁ ଚା ପିଇ। ଚା ପିଇ ପୁଆ ସାରିଲେ ଜଳଖିଆ ବନାମା। ତ ଏଇଟା ବ୍ରେଡ଼୍ ଉତ୍ତପମ ବନାବାର୍ ଲାଗି ଏଇଟା ମୁଇଁ ନେଇଯାଇଛେଁ ବ୍ରେଡ଼୍ ଆଉ ପିଆଜ, ଟମାଟୋ, ଗାଜର, କଞ୍ଚା ମିର୍ଚା, କ୍ୟାପ୍ସିକମ୍ ନେଇଯାଇଛେଁ ଆଉ ଧନିଆ ପତର୍। ଆର୍ ବି ପରିବା ନେଇପାରିବେ ଏଥି, ଆପଣମାନଙ୍କୁ ଯେନ୍ଟା ପସନ୍ଦ। ସୁଜି ନେଇଯାଇଛେଁ, ଦହି ନେଇଯାଇଛେଁ, ସ୍ୱାଦ ଅନୁସାରେ ନୁନ୍। ଆଉ ଏବେ ବ୍ରେଡ଼୍କେ ଛୋଟ ଛୋଟ ପିସ୍ କରିକରି ଗ୍ରାଇଣ୍ଡିଙ୍ଗ କରିଦେମା, ଏଥିରେ ପାଉଡ଼ରଟେ ବନେଇଦେମା। ତ ସବୁ ବ୍ରେଡ଼୍କେ ଏନ୍ତା ଛିଡ଼େଇଦେମା। ଏଇ ଉତ୍ତପମ ବନାବାର ବହୁତ ସହଜ ଆଉ ଭଲ୍ ଲାଗ୍ସି, ବହୁତ ନରମ ବି ହେସି। ତ ଆଜି ବନାମା ଏଇଟା। ତ ବ୍ରେଡ଼୍ ବି ରହିଯାଇଥିଲା, 3-4 ଦିନ ହେଇଯାଇଥିଲା ନା ବ୍ରେଡ଼୍କେ, ଆଉ ଫ୍ରିଜ୍ରେ ରଖିଦେଇଥିଲି ଏଇଟା। ଆଉ ଏଥିର୍ଲାଗି ଉତ୍ତପମ ବନେଇଦେମି ବେନିଆ ଏଇଟା ଭାବନି। ଆଉ ଏଟାକେ ଛିଡ଼େଇ ଛିଡ଼େଇ କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେମା ଆଉ ଏଥିରେ ପାଉଡ଼ରଟେ ବନେଇଦେମା। ତ ଏଇଟା ମୁଇଁ ବନେଇଦେନି, ଗ୍ରାଇଣ୍ଡିଙ୍ଗ କରିଦେନି, ପାଉଡ଼ର ବି ବନିଗଲା ଏଇଟା ଦରଦରା ପାଉଡ଼ର। ଏବେ ଏଇଟା ଗୋଟେ ଖୁରୀରେ ରୁକିଦେମା। ଏନ୍ତା ଟିକେ ଟିକେ ବ୍ରେଡ଼୍ ରହିଯାଇଥିଲା, ବୁତରି ବୁତରି ଯିବା ଦହି ଦେଲେ ଏଇଟା ଚଲବା। ତ ଗୋଟେ ଖୁରୀରେ ରୁକିଦେନି ଆମର୍ ବ୍ରେଡ଼୍ ପାଉଡ଼ର। ଆଉ ଏଇଟା ତ ବହୁତ ନରମ ବ୍ରେଡ଼୍ଟା, ହେଥିର୍ଲାଗି ସୁଜି 3ରୁ 4 ଚାମଚ ଦେଇଦେମା, ଚୋକରେ କଲାବେଲେ ନି ଭାଙ୍ଗବା ବୋଲିକରି 2ରୁ 3 ଚାମଚ ସୁଜି ଦେଇଦେନି। ଆଉ ଏନେ ଦହି ଦେଇଦେମା 4ରୁ 5 ଚାମଚ। ଏଇଟା ଟିକେ ଖଟା ଦହି ନଉଛେ ଏଇଟା। 4ରୁ 5 ଚାମଚ ଦହି ଦେଇକରି ମିଶେଇଦେମା। ଏବେ ସୁଜି, ଦହି, ବ୍ରେଡ଼୍କେ ମିଶେଇଦେମା। ଆଉ ଏଇଟା ପାଣି ଦେମା। ଆମେ ଯେନ୍ ପିଠଉ ଘୋଲ୍ କରସୁଁ, ଏଇଟା ଟିକେ ବହଲିଆ ହେବା, ସୁଜିଟା ଆମର୍ ଫୁଲବା। ଏନେ ନେଇଯିମା ସ୍ୱାଦ ଅନୁସାରେ ନୁନ୍। ତ ସ୍ୱାଦ ଅନୁସାରେ ନୁନ୍ ଦେଇକରି ଏବେ ପାଣି ଦେମା। ବେଶୀ ଏଟାକେ ପତଲା ନି କରବେ, ନି ହେଲେ ତାୱାରୁ ଏକା ନି ଉଠକି। ଆମର୍ ବ୍ରେଡ଼୍ଟା ବହୁତ ନରମ, ଆଉ ସୁଜି ଟିକେ ଦେଇଛେଁ, ଅଳ୍ପ ସୁଜି ଦେଇଛେଁ, ସେଟା ଫୁଲବା। ଆଉ ହେଥିର୍ଲାଗି ପାଣି ଟିକେ ଟିକେ ଦେମା, ଟିକେ ବହଲିଆ କରି ଗୁଲମା ଏଟାକେ। ବେଶୀ ପତଲା ବି ନି କରବେ କି ବେଶୀ ବହଲିଆ ବି ନି କରେ, ତାର୍ ବତରେ କର୍ମା। ତ ଆମେ ପାଣି ଟିକେ ଟିକେ ଦେଇକରି ସବୁକେ ଏଇଟା ମିଶେଇ ଦଉଛେଁ। ଇନେ ଆମେ ଏଇଟା ମିଶେଇ ମୁସା ଦେଲା ପରେ ଇନେ ଦେମା ପରିବା। ଏଇଟା ମୁଇଁ ମିଶେଇ ଦେନି। ସବୁ ପାଏନ୍ ଦେଇଦେମା, ଏଇଟା ଫୁଲବା, ଏଇଟା 10 ମିନିଟ୍ ଛାଡ଼ିଦେମା ଏଟାକେ। ଇନେ ଯେନ୍ ପରିବା ଛୋଟ ଛୋଟ କରି କାଟିଥିନି, ଟମାଟୋ, ଗାଜର, କଞ୍ଚା ମିର୍ଚା, ପିଆଜ, କ୍ୟାପ୍ସିକମ୍, ଧନିଆ ପତର୍ ଦେଇଦେମା ଇନ। ଆଉ ଏଟାକେ ମିଶେଇ ମୁସା କରି ଏଟାକେ ଛାଡ଼ିଦେମା 10 ମିନିଟ୍। ଏଟା ସବୁ ସେଟ୍ ହେଇଯିବା ଫୁଲି ଫୁଲା କରି। ତ ଏଇଟା ମୁଇଁ ମିଶେଇଦେମି ଏବେ। ମିଶେଇ କରି ଛାଡ଼ିଦେମା ଏଟାକେ। ତ ଏଇଟା 10 ମିନିଟ୍ ହେଇଗଲାନ ଆମର୍ ରଖ୍ବା। ଇନେ ଆମେ ଦେମା ବେକିଂ ପାଉଡ଼ର ଟିକେ, ବେକିଂ ସୋଡ଼ା ଦେମା, ସରି, ବେକିଂ ସୋଡ଼ା ଦେମା, ଏନେ ପାଉଡ଼ର ନି ନିଏ। ତ ବେକିଂ ସୋଡ଼ା ଟିକେ ଦେଇକରି ଏଟାକେ ମିଶେଇଦେମା। ଏଟାକେ ମିଶେଇ ଦେଲା ପରେ ଆମେ ତାୱାଟେ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଏଟାକେ ମିଶେଇ ମୁସା ଦେନି ଆଉ ତାୱା ଏଇଟା ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ତାୱା ବି ଗରମ ହେଇଗଲାନ। ଏନେ ଲଗେଇଦେମା ତେଲ୍। ତ ଏନେ ଟିକେ ତେଲ୍ ଲଗେଇଦେମା। ଆଉ ଏନେ ଦେଇଦେମା 2 ଚାମଚ ଘୋଲ୍। ଆମେ ଯେନ୍ ବ୍ରେଡ଼୍ ସୁଜିକେ ଗୁଲି କରି ରଖିଥିନା, ଏନେ ଟିକେ ଦେଇଦେମା। ଆର୍ ଗ୍ୟାସ୍କେ ପୁରା ଲୋ କରିଦେବେ। ଆର୍ ଟିକେ ଟାଇମ୍ ଦେବେ ହେବାର୍ ଲାଗି, ଭାଙ୍ଗି ଯାଏସି ଏଇଟା, ବହୁତ ନରମ କିନି, ହେଥିଲାଗି ଟିକେ ଭାଙ୍ଗି ଯାଏସି। ତାରୁ ଚାରିଆଡ଼େ ଟିକେ ଟିକେ ତେଲ୍ ଲଗେଇଦେବେ ଏନ୍ତା। ଏଇଟା ଦିହ ଲାଗି ବହୁତ ବହୁତ ଭଲ୍, ହେଲ୍ଦି ବି, ଆଉ ବହୁତ ସାରା ଭେଜିଟେବଲ୍ସ ବି ପଡ଼ିଛେ। ଉଲ୍ଟାବାରଟା ମୁଇଁ ଦେଖେଇ ନି ପାରନି, ସୁଟିଂ କରୁଛେଁ ବୋଲିକିନା ସେଟା ମୁଇଁ କ୍ଲିକ୍ ନି କରିଥାଇ, ତ ସେଟା ପଲେଇଗଲା। ଧୀରେ ଧୀରେ କରି ଏନ୍ତା ଉଲ୍ଟାବେ ଆଉ ବହୁତ ନରମ, ସେଥିଲାଗି ଭାଙ୍ଗି ଯାଏସି ଏଇଟା। ଏଇଟା ଗୁଟେ ହେଇଗଲା, ଆରୁ ଏନ୍ତା କରି ସବୁକେ ବନେଇଦେମି ଏଇଟା। ଆଉ ଗୁଟେ ବନାମା, ତେଲ୍ ଲଗେଇଦେମା ଏନ୍ତା। ଆରୁ ବ୍ରେଡ଼୍ ପଡ଼ିଛେ, ହେଥିଲାଗି ଟିକେ ବ୍ରାଉନ୍ ବ୍ରାଉନ୍ ଦିଶସି। ତ ଆର୍ ଗୁଟେ ଉତ୍ତପମ ଏନ୍ତା କରିଦେମା, ଯେନ୍ତା ମୁଇଁ ଆଗରଟା କରିଥିନି ହେନ୍ତା ଦେଇଦେବେ। ଆରୁ ଚାରିଆଡ଼େ ତେଲ୍ ଟିକେ ଲଗେଇଦେବେ। ଆରୁ ଗୁଟେ ସାଇଡ଼୍ ହେଲେ ଆର ସାଇଡ଼୍କେ ଏନ୍ତା ଉଲ୍ଟେଇ ଦେବେ। ଏଇଟା ବେଶୀ ଟାଇମ୍ ନି ଲାଗେ, ଜଲ୍ଦି ସେ ହେଇଯାଏସି ଏଇଟା। ତ ଚାରିଆଡ଼େ ଫେର୍ ମୁଇଁ ତେଲ୍ ଟିକେ ଟିକେ ଦେଇ ଦଉଛେଁ। ତ ଏଇଟା ତଲ୍ ସାଇଡ଼୍ ଏଇଟା ହେଇଗଲାନ ଗୁଟେ ସାଇଡ଼୍, ଏଟାକେ ଉଲ୍ଟେଇ ଦେମା। ଆରାମସେ ଦେଖିକି ଉଲ୍ଟାବେ ଏଇଟା। ଏଇଟା ଗୋଟେ ଭାଙ୍ଗବାକେ ହଉଥିଲା ନ, କେନ୍ତା ଗୋଲ କିନା ଉଟକି ଗଲା ଏଇଟା। ବହୁତ ନରମ, ବହୁତ ସଫ୍ଟ ବି, ଆରୁ ବେକିଂ ସୋଡ଼ା ପଡ଼ିଛି ବେଲେ କିନି ଟିକେ ଫୁଲି ଯାଏସି। ତ ମୁଇଁ ଏଟାକେ ଧୀରେ ଧୀରେ ଉଲ୍ଟେଇ ଦେନି। ଉଲ୍ଟିଲାନି ଭାଙ୍ଗି, ଟିକେ ନ ମଝିଟା ଭାଙ୍ଗିଗଲା। ତ ଏନ୍ତା କରି ସବୁ ତ ମୁଇଁ କରିଦେମି। ରେଡ଼ି ହେଇଗଲା ଆମର ବ୍ରେଡ଼୍ ଉତ୍ତପମ। ଏଇଟା ବହୁତ ଭଲ୍ ଦେହର୍ ଲାଗି। ଆପଣମାନେ ଥରେ ଟ୍ରାଏ କରିବେ, ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। Bye bye.